Hello friends, welcome to back my YouTube channel. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? I Hope ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ରେ ଆଜି ଆମର ଏଠି ଶ୍ୟାମଳାଇଙ୍କ ପୀଠରେ ବାସନ୍ତୀ ପୂଜା ହେଉଛି। ତ ଆଜି ହେଉଛି ତୃତୀୟ ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ଆଜି ନବମୀ ତୃତୀୟ ଦିନ। ତ ଆଜି ମୁଁ ବ୍ଲଗିଂରେ ଦେଖିବି କେମିତି ପୂଜା ହେଉଛି କ'ଣ, ଆଉ ପ୍ରସାଦ ସେବନ ବି ହେବ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ହେଇଛି ଟାଇମ୍ 12ଟା ହେଲାଣି। ତ ଦେଖୁଥିବେ, ମନ୍ଦିର ପୁରା ଖୋଲା ଅଛି। ତ ଯିବା। ତ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖିବି କେମିତି ପୂଜା ହେଉଛି କ'ଣ, ଆଉ ପୂଜା ସରିଲା ପରେ ପ୍ରସାଦ ସେବନ ବି ସୁବିଧା ଅଛି। ତ ଖାଇବା ସବୁ ଜମେଇକି ଆଜି ଆସିଛନ୍ତି ସାଙ୍ଗରେ ମମି, ଡାଡ଼ି ଆଉ ଆଣ୍ଟି ବି ସମସ୍ତେ ଆସୁଛନ୍ତି। ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା ମନ୍ଦିରରେ ଦେଖିବା ମାଆଙ୍କୁ କେମିତି ପୂଜା କରାହବ। ଏବେ ମାନେ ଭୋଗ ହେଇଗଲାଣି, ମାଆଙ୍କ ଠାରେ ଭୋଗ ଲାଗିବ। ମୁଁ ଟିକେ ଆସିବାରେ ମାନେ ଲେଟ୍ ହେଇଗଲା, ତ ସେଥିପାଇଁ ପୂଜା ସରିଗଲାଣି। ଆଉ ଏବେ ଦେଖୁଥିବେ, ମାଆଙ୍କ ଠାରେ ଭୋଗ ଲାଗିବ, ଭୋଗ ଆଣା ହେଇଛି। ମାଆଙ୍କୁ କେମିତି ସଜା ହେଇଛି ଆମ ମା ଶ୍ୟାମଳାଇଙ୍କୁ। ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ମାନେ ଯଜ୍ଞ ହେଉଥିଲା ମା ଦେବୀଙ୍କ ପାଇଁ, ମାଆଙ୍କ ପାଇଁ। ଏପଟେ ଯଜ୍ଞ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ଆମର ଯଜ୍ଞ କାମ ସରିଲା। ସେଠି ଯଜ୍ଞରେ ନଡ଼ିଆ ଫୋଡ଼ା ହେଉଛି, ସେଇଟା ଖାଇବେ ପୂଜା ସରିଲା ପରେ ସମସ୍ତେ। ତ ଏବେ ମାଆଙ୍କ ଠାରେ ଭୋଗ ହେବ, ଆଉ ଯିବା ଦେଖିବା କେମିତି କ'ଣ ହେଉଛି। ପୂଜା ସରିଗଲାଣି। ଏଠି ସବୁ ବସିଛନ୍ତି। ଇଏ ହେଉଛି ଜ୍ୟୋତି। ତୁ କ'ଣ ମୁଣ୍ଡ ନଇଁଦେଲୁ ଜ୍ୟୋତି? ମମି, ଆଣ୍ଟି ସବୁ ଅଛନ୍ତି ଏଠି। ଏଠି ମା ଅଛନ୍ତି। ତ ଚାଲନ୍ତୁ ଯିବା, କେମିତି ରୋଷେଇ କ'ଣ ହେଉଛି ଦେଖିବା ଯାଇକି ଖନ୍ଦାଶାଳକୁ। ଚାଲନ୍ତୁ ଦେଖିବା। ତ ଏଇପଟେ ଆମର ରୋଷେଇ ଚାଲିଛି, ରୋଷେଇ ବି ପ୍ରାୟ ସରିଲାଣି। ଇଏ ହେଉଛି ଆମର ମିକ୍ସ ତରକାରୀ, ମିକ୍ସ କରି। ଏପଟେ କ୍ଷୀରି ରେଡ଼ି ହେଇକି ଅଛି, ଚିପ୍ସ ଛଣା ଚାଲୁଛି, ଆଉ ଭାତ ଡାଲି ହେଇଗଲାଣି ଅଲରେଡ଼ି ସବୁ। ଏବେ ମାଆଙ୍କ ଠାରେ ତ ଭୋଗ ହେଲା, ଏବେ ଆଳତି ହେବ ମାଆଙ୍କ ପାଖରେ। ଆଳତି ହେଲା ପରେ ଆମେ ଖାଇବା ପ୍ରସାଦ ସବୁ। ଏପଟେ ସବୁ ରନ୍ଧା ହେଉଛି ଏମିତି। ତ ଚାଲନ୍ତୁ ଯିବା, ଏବେ ଆଳତି ହେବ, ଦେଖିବା ମାଆଙ୍କ ଠାରେ ଭୋଗ ହୁଏ। ତ ଏବେ ଆମର ଆଳତି ସରିଲା। ଏହାପରେ ହବ ଭୋଗ ହବ। ଭୋଗ ହେଲା ପରେ ଆମେ ଯିବା ସମସ୍ତେ ଖାଇବା ପାଇଁ। ତ ମାଆଙ୍କ ଠାରେ ତ ଆଳତି ସରିଲା। ଏବେ ଯାହା ମାନେ ଖାଦ୍ୟ ରନ୍ଧା ହୋଇଛି, ସେୟା ବି ମାନେ ସବୁ ପୂଜା କରିବେ। ପୂଜା କରିସାରିଲା ପରେ ମାଆଙ୍କ ଠାରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଏବେ ପୂଜା ଚାଲିଛି, ଭୋଗ ମାନେ ଖାଦ୍ୟ ପାଖରେ ଭୋଗ ଚାଲିଛି, ସବୁ ପୂଜା ହେଉଛି। ତ ଏବେ ମାଆଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ କ'ଣ କହିଲେ ମାନେ ମନ୍ଦିରର ଦ୍ୱାର ବନ୍ଦ କରାହେଇଯାଇଛି। ସେପଟେ ମାଆଙ୍କୁ ଭୋଗ ଲଗାଯାଉଛି। କବାଟ ଖୋଲିଲା ପରେ ମାଆଙ୍କର ଭୋଗ ଖିଆ ସରିବ, ତାପରେ ଆମେ ସବୁ ଭୋଗ ଖାଇବା।
ତ ଆପଣ ଦେଖିପାରୁଥିବେ, ଆମର ଏଇ ମନ୍ଦିର ସାମ୍ନାରେ ଦଣ୍ଡ ନାଚ ହେବ, ତ ସେଥିପାଇଁ ଦଣ୍ଡୁଆ ମାନେ ଏବେ ଭୋଗ ଖାଇବେ। ତାଙ୍କର ଟାଇମ୍ ହେଇଗଲାଣି, ପ୍ରସାଦ ଖାଇବେ। ତ ସମସ୍ତେ ଲୋକ ଅଛନ୍ତି, ସେମାନେ ସବୁ ବସି ସାରିଲେଣି ଦଣ୍ଡୁଆ ମାନେ ଖାଇବା ପାଇଁ। ତ ଏବେ ପୂଜାପୂଜି ସରିଲା ସବୁ, ଏବେ ଆମେ ଖାଇବା ପାଇଁ ବସିଛୁ। ଆପଣ ସବୁ ଦେଖିପାରୁଥିବେ, ଲୋକମାନେ ସମସ୍ତେ ବସିଛନ୍ତି। ଆହୁରି ବଢ଼ା ବଢ଼ି ଆରମ୍ଭ ହେଇନି, ଏବେ ହେବ ସବୁ। ତ ଦେଖିବା ଆଜି କ'ଣ କ'ଣ ଆଇଟମ୍। ତ ଆପଣ ମୁଁ ଦେଖିଥିଲି ବି, ଏବେ ଦେଖି ଏବେ ବଢ଼ା ଆରମ୍ଭ ହେଲା, ଷ୍ଟାର୍ଟ ହେଲା। ସେ ଫଟାଫଟ ଖାଇବା, ଦେଖିବା କ'ଣ ହେଉଛି ଆଜି। ତ ଏଇଟା ଦେଖୁଥିବେ, ଭାତ, ଡାଲି, ଚିପ୍ସ, ଖଟା ଆଉ ଆମର ମିକ୍ସ କରି ହେଇଛି ଖାଇବା। ତ ଆମର ସବୁ ଖିଆ ସରିଲା। ଏବେ ଦେଖୁଥିବେ, ଏଠି ହୋମ ବି ଆମର ଲାଗିଥିଲା, ସେ ନଡ଼ିଆଟା ଏବେ ଖାଇବେ ସମସ୍ତେ। ତ ଆଜିର ପୂଜାଟା ଏତିକି ଥିଲା। କେମିତି ଲାଗିଲା କ'ଣ କହିବେ କମେଣ୍ଟ। ତ ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଆଜି ଭିଡ଼ିଓ ଏତିକି, ଦେଖିବା ନେକ୍ସଟ ଭିଡ଼ିଓରେ। Bye bye, good night.